ଜୟ ଜଗନ୍ନାଥ। 2025ର ସବୁଠୁ ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ ଆମେ ଆଲୋଚନା କରିବା। ଏହି ଚାରୋଟି ରାଶି ଏତେ ଭାଗ୍ୟଶାଳୀ ଯେ 2025 ତାଙ୍କ ପାଇଁ ଅତ୍ୟଧିକ ଶୁଭମୟ ହେବ। ଆଉ ତତ୍ସହିତ ସେମାନେ ଯାହା କାର୍ଯ୍ୟ କରିଛନ୍ତି ଅଟକିକି ରହିଛି ତା ମଧ୍ୟ ପୂର୍ଣ୍ଣ ହେବ। ନାନାଦି ପ୍ରକାର ଚିନ୍ତା ମଧ୍ୟ ଦୂର ହେବ। ସେ ଭାଗ୍ୟଶାଳୀ ରାଶି କିଏ, ସେ ରାଶିର ସମ୍ବନ୍ଧରେ କହିବୁ। ପ୍ରଥମ ରାଶି ହେଉଛି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କୁ ବହୁତ ଖୁସି ମିଳିବା ସହିତ ଆପଣ ଘର ହେଉ, ଚାକିରି ହେଉ, ରୋଜଗାର ହେଉ, ବହୁତ ଖୁସି ଖବର ଆପଣ ତା ପ୍ରାପ୍ତି କରିପାରିବେ। ପାରିବାରିକ ସୁଖ ନିହାତି ଭାବରେ ଫେରିବ। ମା ଲକ୍ଷ୍ମୀଙ୍କର କୃପା ଆଉ ଧନର ଲାଭର ଯୋଗ ମଧ୍ୟ ରହିଛି। ଆଉ ବହୁତ ଉନ୍ନତି ଆପଣଙ୍କର ନୂଆ ବର୍ଷରେ ହେବ। ଘରକୁ ବିବାହ ପ୍ରସ୍ତାବ ଆପଣଙ୍କର ଆସିବ। ଯେଉଁମାନେ ବିବାହ କରିନାହାନ୍ତି ମିଥୁନ ରାଶିର ବ୍ୟକ୍ତି ବିଶେଷ, ଧର୍ମ ଆଡ଼କୁ ନିଶ୍ଚିତ ଆପଣଙ୍କର ମନ ଯିବ। ଭ୍ରମଣର ଯୋଗ ମଧ୍ୟ ରହିଛି। ଆକସ୍ମିକ ଧନ ମଧ୍ୟ ପ୍ରାପ୍ତି ହେବ। ମିଥୁନ ରାଶି ବିଦ୍ୟା କ୍ଷେତ୍ରରେ ବହୁ ଉନ୍ନତି ହେବ। ତେଣୁ ଆପଣ ଯଦି ଆପଣଙ୍କର ଧନକୁ ଦୁଇ ଗୁଣ କରିବା ପାଇଁ ଚାହୁଁଛନ୍ତି, ଆକସ୍ମିକ ବିପଦରୁ ମଧ୍ୟ ରକ୍ଷା କରିବା ହେବା ପାଇଁ ଚାହୁଁଛନ୍ତି, ଘରେ ସୁନ୍ଦରକାଣ୍ଡ ହନୁମାନ ଚାଳିଶା ପାଠର ଆୟୋଜନ କରନ୍ତୁ। ଦେଖିବେ ଅତିଶୟ ଶୁଭ ହେବା ସହିତ ହନୁମାନଜୀଙ୍କ କୃପା ସାରା ବର୍ଷ ଆପଣଙ୍କ ଉପରେ ରହିବ ମିଥୁନ ରାଶିର ବ୍ୟକ୍ତି ବିଶେଷ, କାହିଁକିନା ଚମତ୍କାରିତ ଫଳ ପ୍ରଦାନ କରିବ ହନୁମାନଜୀଙ୍କର ପୂଜା ଅର୍ଚ୍ଚନା ଘରେ କରିବା। ଯଦି ଆପଣଙ୍କ ଘରେ ସୁନ୍ଦରକାଣ୍ଡ ହନୁମାନ ଚାଳିଶା କରିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଚାଲୁଥିବା ନମ୍ବରରେ ଆପଣ କଲ୍ କରନ୍ତୁ, ଟିମ୍ ସହ ପହଞ୍ଚିବ ଆପଣଙ୍କ ଘରେ। ଆଉ ଡେରି କରନ୍ତୁ ନାହିଁ। ମିଥୁନ ରାଶିର ବ୍ୟକ୍ତି ବିଶେଷମାନ ଭାଗ୍ୟର ବହୁ ପରିବର୍ତ୍ତନ ହେବ ଯଦି ଆପଣଙ୍କ ଘରେ ହନୁମାନଜୀଙ୍କ ପୂଜା ଅର୍ଚ୍ଚନା କରେ, କାହିଁକିନା ଭଲରେ ଆଉ କିଛି ଭଲ ମିଶିଯିବ ପ୍ରଭୁଙ୍କର କୃପା। ଆଉ ଭକ୍ତବନ୍ଧୁ, ଦ୍ୱିତୀୟ ରାଶି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ପରିଶ୍ରମ ଆଗରୁ ବହୁତ କରୁଥିଲେ, ଫଳ ଶୂନ ଥିଲା, କିନ୍ତୁ ଏବେ ଫଳ ନିଶ୍ଚିତ ଭାବରେ ମିଳିବ। ଅଟକିଥିବା ପଇସା ନିଶ୍ଚିତ ଭାବରେ ଆସିବ। ଏହି ବର୍ଷ ଖୁସି ଖବର ମିଳିବ। ଶନିଙ୍କର କୃପା ଆପଣଙ୍କ ଉପରେ ରହିବ। ଆଉ ଯାହା ଆଗରୁ ଶନିଙ୍କର ଚାଲିଥିବା ବେଳେ ଯେଉଁ କଷ୍ଟ ଆପଣ ଭୋଗୁଥିଲେ ତାହା ମଧ୍ୟ ଦୂର ହେବ। ମାର୍ଚ୍ଚ 29ରୁ ଆପଣଙ୍କର ମୀନ ଶନିଙ୍କର ଯୋଗ ଅଛି। ଯେତେବେଳେ କୁମ୍ଭ ରାଶିରୁ ଅଟି ମୀନ ରାଶିକୁ ଯିବେ ଶନି, ଅତିଶୟ ଶୁଭ ଆପଣଙ୍କର ପଡ଼ିଯିବ। ତାପରେ ରାଶି ହେଉଛି ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ନୂତନ ବର୍ଷ ଆପଣଙ୍କର ବହୁତ ଭଲ କଟିବ। ଆକସ୍ମିକ ଧନ ପ୍ରାପ୍ତି ସହିତ 2025 ପଦୋନ୍ନତି ହେବ, ବିଜନେସ୍ କ୍ଷେତ୍ରରେ ଉନ୍ନତି ହେବ। ତା ସହିତ ବିବାହ ଯଦି ନ ହୋଇଛି, ବିବାହ ଆପଣଙ୍କ ହେଇଯିବ। ସନ୍ତାନ ସନ୍ତତି ପ୍ରାପ୍ତିର ଯୋଗ ଅଛି। ବିଦ୍ୟାର୍ଥୀମାନେ ବହୁତ ଉନ୍ନତି କରିବେ। ତାପରେ ରାଶି ତୁଳା ରାଶି। 2025 ଅତ୍ୟନ୍ତିକ ଶୁଭ, ଆଉ ପୂର୍ବର ସମସ୍ୟା ଦୂର ହେବ। ଆକସ୍ମିକ ଖୁସି ଖବର ମିଳିବ। ଚାକିରି କ୍ଷେତ୍ରରେ ମଧ୍ୟ ବହୁତ ଉନ୍ନତି ହେବ। ଯାହା ବିଜନେସ୍ କରିବେ ଆଖି ବୁଜି କରନ୍ତୁ, କାହିଁକିନା 2025 ସପୋର୍ଟ ହିଁ ଆପଣମାନଙ୍କୁ ମିଳିବ। ଋଣ କରଜରୁ ଆପଣ ମୁକ୍ତି ହେବେ। ଆଧ୍ୟାତ୍ମିକ ଭକ୍ତି ଭାବ ଆପଣଙ୍କର ବଢ଼ିବ। ଆଉ ଭକ୍ତବନ୍ଧୁ, ଘରେ ଯଦି ଆପଣ ଏହି ଚାରି ରାଶିର କଥା ଯାହା ଆମେ କହିଲୁ, ମିଥୁନ ରାଶି, ବୃଷ ରାଶି, ତା ସହିତ ଆପଣଙ୍କର କୁମ୍ଭ ରାଶି ଆଉ ତୁଳା ରାଶିର ବ୍ୟକ୍ତି ବିଶେଷମାନେ, ଏମାନେ ଆକସ୍ମିକ ବିପଦ, ଘର ନକାରାତ୍ମକ ଶକ୍ତିର ଦୂର। ଆଉ ସେଦି ଆପଣମାନେ ଘରେ ହନୁମାନ ଚାଳିଶା ସୁନ୍ଦରକାଣ୍ଡର ପୂଜା ହନୁମାନଜୀଙ୍କର ନିହାତି ଭାବରେ କରନ୍ତୁ। ଏହା ଦେଖିବେ ଚମତ୍କାରୀ ଫଳ ମିଳୁଛି। ଆଉ ଆପଣମାନେ କଲ୍ କରିପାରିବେ, ଆମେ ଯାଇ ଆପଣଙ୍କ ଘରେ ହନୁମାନ ଚାଳିଶା ସୁନ୍ଦରକାଣ୍ଡ ମଧ୍ୟ ଅତି ସୁଲଭ ମୂଲ୍ୟରେ କରିପାରିବୁ, କାହିଁକି ଅଳ୍ପ ଦକ୍ଷିଣାରେ। ଭକ୍ତବନ୍ଧୁ, ନିହାତି ଭାବରେ ଆପଣ କଲ୍ କରନ୍ତୁ। ଆଉ ପ୍ରଭୁଙ୍କର କୃପା ପ୍ରାପ୍ତି ପାଇଁ ସାରା ବର୍ଷ ଏଇ ଚାରି ରାଶିର ବ୍ୟକ୍ତି ବିଶେଷ ଆଉ ଡେରି ନକରି ଘରେ ହନୁମାନଜୀଙ୍କର ପୂଜା ଅର୍ଚ୍ଚନା ନିହାତି ଭାବରେ କରନ୍ତୁ। ଆପଣଙ୍କର ପିତୃଶ୍ରାଦ୍ଧ ହେଉ, ପିଲାମାନଙ୍କର ଜନ୍ମଦିନ ହେଉ, ବିବାହ ବାର୍ଷିକ ହେଉ, ତା ସହିତ ଏମିତି ବି ଆପଣମାନଙ୍କର କିଛି ଅକେଜନ୍ ନାହିଁ, କିନ୍ତୁ ତଥାପି ଆପଣ ଶ୍ରଦ୍ଧାର ସହିତ ମଧ୍ୟ ଆପଣ ନିହାତି ଭାବରେ ହନୁମାନଜୀଙ୍କ ପୂଜା ଅର୍ଚ୍ଚନା କରନ୍ତୁ। ଦେଖିବେ ଘରର ନକାରାତ୍ମକ ଶକ୍ତି, ବାହାରେ ରହିଲେ ଆପଣ ଠିକ୍ ରହୁଛି, ଘରେ ଆସିଲେ ଚିଡ଼ଚିଡ଼ି ହେଉଛନ୍ତି, ଇଏ ଘରର ନକାରାତ୍ମକ ଶକ୍ତି ଦୂର କରିବ। ବାସ୍ତୁ ଦୋଷ ମଧ୍ୟ ଦୂର କରିବ। ଘରେ ସମସ୍ତ ରୋଗରେ ପୀଡ଼ିତ, ଯେତେ ରୋଜଗାର କରୁଛନ୍ତି ଅଣ୍ଟୁନାହାନ୍ତି, ଥରେ ଘରେ ହନୁମାନଜୀଙ୍କ ପୂଜା କରି ଦେଖନ୍ତୁ, ମନର ଶାନ୍ତି ହେବା ସହିତ ଘରେ ଉର୍ଜା ଭରି ରହିବ। ଭିଡ଼ିଓକୁ ସେୟାର କରିବେ ଆଉ ଚ୍ୟାନେଲ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି।
ଯଦି ଆପଣମାନଙ୍କ ଧନ କୌଣସି ଗରିବ ଅସହାୟ ରୋଗୀମାନଙ୍କ ସେବାରେ ଲାଗିପାରିଲା, ଜାଣନ୍ତୁ ଆପଣଙ୍କର ରୋଜଗାର ସାର୍ଥକ ହେଇଗଲା, ଆପଣଙ୍କ ଧନର ମଧ୍ୟ ବହୁତ ମହତ୍ତ୍ୱ ରହିଲା। ତ ଆଜି ଆପଣମାନେ ଯଦି ଚାହୁଁଛନ୍ତି ଆପଣଙ୍କର ସେଇ ଧନ ମହତ କାର୍ଯ୍ୟରେ ଲାଗୁ, ଯେମିତିକି ଆମେ ଗୋଟିଏ ଆମ୍ବୁଲାନ୍ସ କରିଛୁ, ଯେଉଁ ଆମ୍ବୁଲାନ୍ସ ପ୍ରତିଦିନ କିଛି ଅସହାୟ ରୋଗୀମାନଙ୍କୁ ମେଡ଼ିକାଲରେ ପହଞ୍ଚାଏ, କିଛି ଗରିବ ଅନାଥ ଶିଶୁମାନଙ୍କୁ ମଧ୍ୟ ଆମେ ବସ୍ତ୍ର ଦାନ କରୁ, କିଛି ରୋଗୀମାନଙ୍କ ପାଖରେ ପହଞ୍ଚୁ, ଯେଉଁମାନେ ବହୁତ ରୋଗରେ ପୀଡ଼ିତ ସେମାନଙ୍କ ପାଖରେ ଆମେ କିଛି ଅର୍ଥ ଆଉ ଗରିବ ଲୋକମାନଙ୍କୁ ସହାୟତା ପ୍ରଦାନ କରୁ। ଏ କିଛି ଦିନ ପୂର୍ବରୁ ଆପଣମାନେ ସହଯୋଗ କଲେ, ଆମେ ମଧ୍ୟ କିଛି କମ୍ବଳ ଅସହାୟମାନଙ୍କ ପାଖରେ ଯାଇ ପହଞ୍ଚି ବାଣ୍ଟିଥିଲୁ। ଆପଣଙ୍କୁ କୃତଜ୍ଞତା ଜ୍ଞାପନ କରିବା ସହିତ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଧନ ଆମ ଦ୍ୱାରା କୌଣସି ମହତ କାର୍ଯ୍ୟରେ ଲାଗୁ, ତ ସ୍କ୍ରିନ୍ରେ ଚାଲିଥିବା ନମ୍ବରରେ ନିଶ୍ଚିନ୍ତ ଆପଣ କଲ୍ କରନ୍ତୁ। ଆଉ ଆପଣଙ୍କ ବିବାହ ବାର୍ଷିକରେ, ଆପଣଙ୍କ ପିଲାମାନଙ୍କ ଜନ୍ମରେ, ଶ୍ରାଦ୍ଧରେ, ଯଦି ଆପଣ ଦାନ କରିବାକୁ ଚାହୁଁଛନ୍ତି, ଆପଣଙ୍କ ପୁଅ ନାମରେ, ଝିଅ ନାମରେ, ସ୍ତ୍ରୀ ନାମରେ ନିଶ୍ଚିନ୍ତ ଭାବରେ ଆପଣ ଦାନ କରିପାରିବେ। ସ୍କ୍ରିନରେ ଚାଲିଥିବା ନମ୍ବରରେ ଆପଣ କଲ୍ କରନ୍ତୁ, ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର, ଯେଉଁ ଫୋନ୍ପେ ନମ୍ବରରେ ଆପଣଙ୍କର ଦାନ ପହଞ୍ଚି ପାରିବ। ଆଉ ନିଶ୍ଚିନ୍ତ ଭାବରେ ଆପଣଙ୍କର ଦାନ କେଉଁ କାର୍ଯ୍ୟରେ ଲାଗୁଛି ତାର ମଧ୍ୟ ଭିଡ଼ିଓ କରି ଭାବ ଦିବାକର ଚ୍ୟାନେଲରେ ଆମେ ନିଶ୍ଚିନ୍ତ ଭାବରେ ପକାଇବୁ, ଆପଣ ଦେଖି ନିଶ୍ଚିନ୍ତ ଖୁସି ହେବେ। ତ ଆପଣଙ୍କ ପୁଅ ଝିଅ ବିବାହ ବାର୍ଷିକ ଜନ୍ମଦିନରେ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ଦାନ ମହତ କାର୍ଯ୍ୟରେ ଲାଗୁ, ତ ସେଇ ଶୁଭ ଦିନମାନଙ୍କରେ ଆପଣ କଲ୍ କରି ଆମକୁ ଫୋନ୍ପେ ନମ୍ବର ମାଗିପାରିବେ, ଆଉ ଆମ୍ଭେମାନେ ଆପଣଙ୍କୁ ଫୋନ୍ପେ ନମ୍ବର ଦେବୁ, ଯେଉଁ ନମ୍ବରରେ ଆପଣ ସହଯୋଗ ରାଶି ପଠାଇ ପାରିବେ। ନିଶ୍ଚିନ୍ତ ଭାବରେ ଆପଣଙ୍କର ଧନର ସାର୍ଥକତା ହେବ।